ଆମେ ତ ବର୍ତ୍ତମାନ ଯାହା ଭିତରେ ମା ମାନେ ଥିଲେ, ତ ତାଙ୍କର ଅନୁଧ୍ୟାନ ଆମେ କରୁଥିଲୁ କି ତାଙ୍କର ଯାହା ସୁବିଧା ପାଇବା କଥା କିମ୍ବା ଯାହା ଫ୍ୟାସିଲିଟିସ୍ ଏବଂ ରେଜିଷ୍ଟ୍ରେସନରୁ ନେଇକି ଦର୍ଶନ ବ୍ୟବସ୍ଥା ଏବଂ ଅବଢ଼ାର ବ୍ୟବସ୍ଥା, ଚାର ପ୍ରାବଧାନ ସବୁ ଆମେ ଭେରିଫାଇ କଲୁ। ସେ ତ ପ୍ରାୟ ପ୍ରାୟ ଠିକ୍ ଅଛି। ବଟ୍ ଯେମିତି ଆପଣ କାଲି ବି ରିପୋର୍ଟ କରିଥିଲେ କି କିଛି ମା ମାନେ ଆମର ଯେଉଁମାନଙ୍କୁ ରେଜିଷ୍ଟ୍ରେସନରେ ତାଙ୍କୁ ବାଦ ଦିଆଯାଇଥିଲା କିମ୍ବା ଯେଉଁମାନେ ବିନା ରେଜିଷ୍ଟ୍ରେସନ ବି ଆସିଥିଲେ, ତ ଯେହେତୁ କିଛି ମାତ୍ରାରେ ମା ମାନେ ଅଛନ୍ତି, ବଟ୍ ଆମର ଯେହେତୁ ସମସ୍ତ ମା ମାନେ ଆସି ବି ନାହାନ୍ତି, ତ ଟେମ୍ପୋରାରୀ ମ୍ୟାନରରେ ଯେଉଁ ମା ମାନେ ପଞ୍ଜୀକୃତ ହେଇକି କ୍ୟାନସେଲ୍ ବି ହେଇଥିଲେ, ତାଙ୍କୁ ଆମେ ବେସମେଣ୍ଟରେ କିଛି ଟାଇମ୍ ପାଇଁ କରିବୁ ଏବଂ ଯଦି ଏଥିରେ କିଛି ଭ୍ୟାକେନ୍ସି ହେଲା, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆକୋମୋଡେଟ୍ କରିବୁ। ଏବଂ ଯେଉଁ ମା ମାନେ ଜମା ବି ପଞ୍ଜୀକୃତ ହେଇନାହାନ୍ତି, ଆମେ ତାଙ୍କ ପାଇଁ ବି ସୁବିଧା କରିଛୁ କି ସେମାନେ କିଛି ମାତ୍ରାରେ ଦୁଧବାଲି ଧର୍ମଶାଳା ଏବଂ ସେଥିରେ ବି ସେ ଚାହିଁଲେ ରହିପାରିବେ, ତାଙ୍କୁ ଆମେ ସୁବିଧା ସହିତ ପହଞ୍ଚେଇ ଦେବୁ। ଏବଂ ନଚେତ୍ ସେମାନେ କିଛି ଅପେକ୍ଷା କରି ଯଦି ଭ୍ୟାକେନ୍ସି ହେଲା, ଆମେ ତାଙ୍କୁ ଏଇଟା ଆକୋମୋଡେଟ୍ କରିପାରିବୁ।
ସାର୍, ମା ମାନେ ଏବେ ଯୋଉ ଅଛନ୍ତି ରାତି ତମାମ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ନାଇଁ, ମୁଁ ଯେମିତି କହିଲି, ଆମର ବେସମେଣ୍ଟରେ ତାଙ୍କ ପାଇଁ ସ୍ୱତନ୍ତ୍ର ଯେମିତି ସେମାନେ ରହିପାରିବେ, ତାଙ୍କ ଗଦି ବଗେରା ପକେଇକି ତାଙ୍କ ବ୍ୟବସ୍ଥା କରାଯିବ। ଏବଂ ମୁଁ ଯେମିତି କହିଲି, ଯେହେତୁ ଆଜି ବି ବିଭିନ୍ନ ମା ମାନେ ଯେଉଁମାନେ ପଞ୍ଜୀକୃତ କରିକି ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା, ସେ ମାତ୍ରାଟା ଯେହେତୁ ସରିନି, ତ ଆମେ ଆଜି ଅପେକ୍ଷା କରିବୁ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଆଣ୍ଡ ତାପରେ ଆମେ ପର୍ଯ୍ୟାୟକ୍ରମେ ଯାହା ଭ୍ୟାକେନ୍ସି ରହିବ ତାଙ୍କୁ ଫିଲ୍ଅପ୍ କରିବୁ।
ସାର୍, ଏଠି ଏମାନେ କଣ ପାଇଁ କଣ ବ୍ୟବସ୍ଥା କରାଯାଇଛି ସାର୍?
ପ୍ରଶାସନ ଗୋଟେ ଦୂରଦୃଷ୍ଟିର ଅଭାବ ରହିଲା କି? ପ୍ରଶାସନ ଦୂରଦୃଷ୍ଟିର ଅଭାବ ରହିଲା। ଏଇଟା ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଘଟୁଛି। ହୁଏତ ପ୍ରଶାସନ ଯଦି ଆଗୁଆ ସତର୍କ ହେଇଥାନ୍ତେ।
ନାଇଁ, ଆମେ ତ ବହୁତ ପୂର୍ବରୁ ଆପଣଙ୍କ ମାଧ୍ୟମରେ ହିଁ ସଚେଇ ଦେଇଥିଲୁ ଯେ ଆମର ଲିମିଟେଡ଼, ଆମର କ୍ୟାପାସିଟି ହେଉଛି ଲିମିଟେଡ଼। ଆପଣ ଜାଣୁଥିବେ, ହଜାର ହଜାର ସଂଖ୍ୟାରେ ପୁରୀ ପୁରା ଟାଉନ୍ ସାରା ଏବଂ ବିଭିନ୍ନ ଜାଗାରେ ମା ମାନେ ହବିଷ୍ୟାଳି କରନ୍ତି। ତ କେବେ ବି ଏଇଟା ସମ୍ଭବପର ନୁହଁ ଯେ ସମସ୍ତ ହବିଷ୍ୟାଳି ମାଆଙ୍କୁ କୋଉଠି ଆକୋମୋଡେଟ୍ କରାଯିବ। ଏବଂ ବିଗତ ବର୍ଷରେ ଆମର ଯେହେତୁ ଆମର ଆଡ଼ିସନାଲ୍ ଫ୍ୟାସିଲିଟି ବି ଥିଲା ବାଗିଡ଼ିଆ, ଯେଉଁଟାକି ଏ ବର୍ଷ ଆପଣ ଜାଣିଥିବେ ପରିକ୍ରମା ପ୍ରକଳ୍ପ ପରେ ତାକୁ ଆମକୁ ସିଂହଦ୍ୱାର ଥାନା ଏବଂ ଅନ୍ୟ ଆମର ଅକ୍ସିଲାରୀ ଫ୍ୟାସିଲିଟି ପାଇଁ ୟୁଜ୍ କରାହେଲା, ସେଥିପାଇଁ କାପାସିଟି ଏଥର ଟିକେ କମ୍ ହେଇଛି। ତ ଡେଫିନେଟଲି ଏବଂ ଆରମ୍ଭରୁ ଆମେ ରିକ୍ୱେଷ୍ଟ କରିଥିଲୁ ମାଆମାନଙ୍କୁ କି ଯେଉଁମାନେ ପଞ୍ଜୀକୃତ ହେଉଛନ୍ତି ସେମାନେ ହିଁ ଦୟାପୂର୍ବକ ଆସନ୍ତୁ। ବଟ୍ ଯାହା ବି ହେଉ, ଯେଉଁମାନେ ତା ସତ୍ତ୍ୱେ ବି ସେମାନେ ଆସିଛନ୍ତି। ତ ଯେମିତି ମୁଁ କହିଲି, ବର୍ତ୍ତମାନ ବେସମେଣ୍ଟରେ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଟେମ୍ପୋରାରିଲି କରାଯିବ ଏବଂ by end of the day ଆମେ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ 2500 ଜଣ, ତାଙ୍କ ଭିତରୁ ଯେଉଁମାନେ ଆସିବା ପରେ ଯେଉଁ ଭେକେନ୍ସି ହେବ ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଫିଲ୍ଅପ୍ କରିବୁ।
ସାର୍, ଏଇ ସଂଖ୍ୟା କେତେ ଯୋଉମାନେ ଅଛନ୍ତି ବର୍ତ୍ତମାନ 2500 ବାଦେ, ତାର ଗୋଟେ ଚିଠା କରାଯାଇଛି କି ସାର୍, କେତେ ସଂଖ୍ୟାରେ ଅଛନ୍ତି?
ଆମର ବର୍ତ୍ତମାନ ଏଇଠି ଆରାଉଣ୍ଡ 120 ଲୋକ ବି ଅଛନ୍ତି ଆଣ୍ଡ ଆମ ଅଫିସର୍ସକୁ ମଧ୍ୟ ଇନଷ୍ଟ୍ରକ୍ଟ କରିଛୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁମାନେ registered and completely non registered ତାକୁ ପଞ୍ଜୀକୃତ କରିକି ଗୋଟେ ୱେଟିଂ ଲିଷ୍ଟ ବନେଇବୁ।
ସାର୍, ଗତକାଲି ମୋତିସାହି କଲ୍ୟାଣ ମଠରେ କିଛି ଅଫିସର କିଛି ହବିଷ୍ୟାଳିଙ୍କ ଉପରେ ପାଣି ଛାଟିଲେ, ଏଇଟା କିଭଳି ଭାବରେ ଥିଲା?
ସାର୍, ଆଉ ଗୋଟେ କଥା ଟିକେ ଜାଣିବା ପାଇଁ ଚାହିଁବା, ଯୋଉମାନେ
ଏଇ ଦୃଶ୍ୟ କିଭଳି ଥିଲା?
ନା,
ଏହା ମଧ୍ୟ ଆମ କ୍ୟାମେରାରେ ମଧ୍ୟ କଏଦ ହେଇଛି ଚିତ୍ର। ଏଇ ଚିତ୍ର ମଧ୍ୟ ଆମ କ୍ୟାମେରାରେ କଏଦ ହେଇଛି।
ନା, ସେମିତି ଡେଫିନେଟଲି ଆମେ ତାକୁ ଇନକ୍ୱାରି କରିବୁ। ସେମିତି କୌଣସି କାହା ସହିତ ବି ଦୁର୍ବ୍ୟବହାରର ପ୍ରଶ୍ନ ଉଠୁନି। ଯଦି ଏମିତି କୌଣସି ଇନସିଡେଣ୍ଟ ହେଇଛି, କନସର୍ନ ଅଫିସର ବି ସେଇଟା ଥିଲେ ଆମେ ଡେଫିନେଟଲି ଇନକ୍ୱାରି କରିବୁ।
ସାର୍, ଗତକାଲି ଯଦି ଏମାନଙ୍କୁ ରଖାଯାଇଥାନ୍ତା ବେସମେଣ୍ଟରେ, ତେବେ ସେମାନେ ବାହାରେ ଶୀତ କାକରରେ ପଡ଼ିନଥାନ୍ତେ।
ଆଜି ଯୋଉ ବ୍ୟବସ୍ଥା ଆପଣ ଗ୍ରହଣ କଲେ, ସେଟା ଗତକାଲିଠୁ ମଧ୍ୟ ହେଇପାରିଥାନ୍ତା।
ଆମେ ବହୁତ ସ୍ପଷ୍ଟ କହୁ, ଯେହେତୁ ଆମର କାଲି ହବିଷ୍ୟାଳି ମା ମାନେ ଯେଉଁମାନେ ଇନଭାଇଟ୍ ଆମେ କରିଥିଲୁ, ସେମାନଙ୍କ ରେଜିଷ୍ଟ୍ରେସନ ବି ଚାଲୁଥିଲା ଏବଂ ସେମାନଙ୍କ ସଂଖ୍ୟାରେ କମ୍ପ୍ଲିଟ୍ ସ୍ପଷ୍ଟତା ନଥିଲା, କାଲି ହିଁ ଆରମ୍ଭ ହେଇଛି। ତ ଡେଫିନେଟଲି ଆମେ ପର୍ଯ୍ୟାୟକ୍ରମ ହିଁ ଡିସିସନ୍ ନେବାକୁ ବାଧ୍ୟ, ଯେହେତୁ ବିଭିନ୍ନ ବିଭିନ୍ନ ସମୟରେ ମା ମାନେ ଆଜି ଯେହେତୁ କାଲି 60% ଖଣ୍ଡେ ଆସିଲେ ଆଣ୍ଡ ଆମକୁ ଆଜି ଗୋଟେ ପିକ୍ଚର ଆସିଲା କି କେତେ ମା ଆସିବେ କିମ୍ବା କେତେ ଭ୍ୟାକେନ୍ସି ରହିବ, ତା ଉପରେ ହିଁ ଆମେ ଡିସିସନ୍ ନେଇପାରିବୁ।
ନାଇଁ ସାର୍, ଆଜି ଯୋଉ ଆପଣ ଯୋଉ ଟେମ୍ପୋରାରୀ ବ୍ୟବସ୍ଥା କଥା ଚିନ୍ତା କରୁଛନ୍ତି, ଗତକାଲି ମଧ୍ୟ ଟେମ୍ପୋରାରୀ ବ୍ୟବସ୍ଥା କଥା କହିପାରିଥାନ୍ତେ।
ହଁ, ନାଇଁ, ମୁଁ ଯେମିତି ଆପଣଙ୍କୁ କହିଲି, ସମସ୍ତ ଆମର ଯେହେତୁ କାଲି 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 କାଲି
କାହିଁକିନା ମା ମାନେ ରାତି ତମାମ ରହିଲେ, ଦିନ ତମାମ ଧାରଣା ଦେଲେ, ରାସ୍ତା ରୋକ କଲେ।
ମୁଁ ଯେମିତି କହି, ହଁ,
ବେସମେଣ୍ଟ ଛଡା ଅନ୍ୟ କେଉଁ ଜାଗାରେ ଯଦି ଅଧିକ ରହିବେ କେଉଁଠି?
ନା, ମୁଁ ଯେମିତି କହିଲି, ଆମର କିଛି ଭ୍ୟାକେନ୍ସି ଆମର ମା ମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ଆମେ ତାଙ୍କୁ ବେସିକ୍ ଫ୍ୟାସିଲିଟିସ୍ ଦେଇକି ତାଙ୍କୁ କମ୍ଫର୍ଟେବଲି ବର୍ତ୍ତମାନ ରଖାଯିବ ଏବଂ ୱାନ୍ସ ଇଭିନିଂରେ ଆମର ପିକ୍ଚର କ୍ଲିୟର ହେବ ଭ୍ୟାକେନ୍ସିସ୍ର, ତାଙ୍କୁ ତା ଦେହରେ ଆଡ଼ଜଷ୍ଟ କରିଦିଆଯିବ।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା, ଯୋଉ
ବେସମେଣ୍ଟ ଛଡା ସାର୍, ବେସମେଣ୍ଟ ଛଡା ଆଉ କେଉଁ ଜାଗାରେ ଯଦି ଅଧିକ ବଳିବେ, ଦୁଧବାଲା ଧର୍ମଶାଳା କିମ୍ବା
ହଁ, ମୁଁ ଯେମିତି କହିଲି, ଆମେ ତାଙ୍କୁ ବି ବିଗତ କାଲିଠୁ ବି ଅନୁରୋଧ କରୁଛୁ କି ଆମର ରେଲୱେର ଯାହା ଫ୍ୟାସିଲିଟିଜ୍ ଅଛି କିମ୍ବା ଦୁଧବାଲା ଧର୍ମଶାଳା କିମ୍ବା ସିଂହଦ୍ୱାର ପଥେ ବି ପାଖରେ ବି ଆଉ ଗୋଟେ ଫ୍ୟାସିଲିଟି ଅଛି, ଆମେ ତାଙ୍କୁ କାଲି ବି ଅଫର୍ କରିଥିଲୁ କି ମା ମାନେ ଆପଣ ଚାହିଁଲେ ଆମେ ଆପଣଙ୍କୁ ସେଇଠି ଯଦି ଆପଣ ରହିବାକୁ ଚାହିଁବେ, ଆମେ ଆପଣଙ୍କୁ ଫ୍ୟାସିଲିଟି ପ୍ରୋଭାଇଡ଼ କରିବୁ।
ଯୋଉମାନେ ଏଠି ଆକୋମୋଡେଟେଡ ହେବେ ଆପଣଙ୍କର, ସେମାନଙ୍କୁ ସମସ୍ତଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ ତ ସାର୍, ନା ସେମିତି ମନ ଇଚ୍ଛା ରହିବ?
ନା, ମୁଁ ଯେମିତି କହିଲି କି ଆଜି ବର୍ତ୍ତମାନ ତାଙ୍କୁ ଇମିଡ଼ିଏଟଲି ଫାର୍ଷ୍ଟ ତାଙ୍କୁ ଗୋଟେ ଟେମ୍ପୋରାରୀ ଆମେ ପଞ୍ଜୀକୃତ ଫାଇନାଲ୍ ଲିଷ୍ଟ କରିକି ତାଙ୍କୁ ଆମେ ଗୋଟେ ୱେଟିଂ ଲିଷ୍ଟ ବନେଇବୁ ଏବଂ ପର୍ଯ୍ୟାୟକ୍ରମେ ଆଜି ଆମର ଯେତେବେଳେ ଭେକେନ୍ସିର ପିକ୍ଚର କ୍ଲିୟର ହେଇଯିବ, ତାଙ୍କ ପର୍ଯ୍ୟାୟକ୍ରମେ ସେମାନେ ଏବେ ବି ଯାହା ଅଛି ଫୁଡ଼୍ ଆମ୍ୟୁନିଟି ସମସ୍ତ ତାଙ୍କୁ ପ୍ରଦାନ କରାଯିବ ଏବଂ ୱାନ୍ସ ଆମର ପିକ୍ଚର କ୍ଲିୟର ହେଇଯିବ ଭେକେନ୍ସିର, ସମସ୍ତଙ୍କୁ ନର୍ମାଲ ୱେରେ ତାଙ୍କୁ ଆକ୍ସେପ୍ଟ କରିଦିଆଯିବ।
ସାର୍, ଆଜି କଣ କରାଯିବ ହବିଷ୍ୟାଳୀ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ମା ମାନଙ୍କର କଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଣ ବ୍ୟବସ୍ଥା ରହିବ?
ନାଇଁ, ଯାହା ବି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସମସ୍ତଙ୍କ ପାଇଁ ରହିବ।
ଯାହା ବି ବ୍ୟବସ୍ଥା ରହିଛି ସମସ୍ତଙ୍କ ପାଇଁ ରହିଛି।
ନାଇଁ, ସାର୍, କିଭଳି ଦର୍ଶନ, ମହାପ୍ରସାଦ ସେବନ?
ଆମର ତ ଅଲରେଡ଼ି ଆଜି ସକାଳ ଆପଣ ଜାଣିଥିବେ, ପ୍ରାତଃକାଳ ମା ମାନେ ଯାଇକି ମନ୍ଦିର ଦର୍ଶନ କରିଥିଲେ। ତାଙ୍କୁ ଦିନକୁ ଦୁଇଥର ତାଙ୍କୁ ଚା ମଧ୍ୟ ପ୍ରଦାନ କରାଯାଉଛି ଏବଂ ଆମର ବଡ଼ ଦେଉଳରେ ମହାପ୍ରସାଦ ବାହାରିଲା ପରେ ଆଣିକି ତାଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ ଲୋକେସନ୍, ଚାରିଟି ଲୋକେସନରେ ପ୍ରଦାନ ମଧ୍ୟ କରାଯାଉଛି ଏବଂ ତାଙ୍କ ପାଇଁ ଭଲ୍ୟୁଣ୍ଟିୟର ଟିମ୍ସ ମଧ୍ୟ ଅଛନ୍ତି, ସମସ୍ତ ଫ୍ଲୋରରେ ଟିମ୍ସ ଅଛନ୍ତି। ତତ୍ସହିତ ଆମର ତାଙ୍କୁ ମୋବିଲିଟି ମାନେ ତାଙ୍କୁ ଟ୍ରାନ୍ସପୋର୍ଟ ପାଇଁ ମଧ୍ୟ ଫ୍ୟାସିଲିଟି କରାଯାଇଛି।
ଆଜି ରାଷ୍ଟ୍ରପତିଙ୍କ ପାଇଁ ଯୋଉ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଠିକ୍। ଆଜି ସନ୍ଧ୍ୟାବେଳେ ସେଇ ଉପରେ ଏକ ଆଲୋଚନା ଅଛି। ସେଥିରେ ବିସ୍ତୃତ ଭାବରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଭିଜିଟ୍ର ଯାହା ବ୍ଲୁ ପ୍ରିଣ୍ଟ ରହିବ ମନ୍ଦିର ଭିଜିଟ୍ ପାଇଁ, ତାକୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଧାରିତ କରାଯିବ।